ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କ ଦେହ ବ୍ୟବସାୟର ସିଣ୍ଡିକେଟ୍ କେବଳ ବ୍ଲାକମେଲ୍ କରି ଟଙ୍କା ଆଦାୟ କରୁନଥିଲା। ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ରାଜନୈତିକ ନିଷ୍ପତ୍ତିକୁ ପ୍ରଭାବିତ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ଦୁଃସାଧ୍ୟ କାମ ମଧ୍ୟ ସମ୍ପନ୍ନ କରୁଥିଲା। ବଡ଼ କଥା ହେଉଛି, ରାଜ୍ୟର ଜଣେ ବରିଷ୍ଠ ନେତାଙ୍କ ସହାୟତାରେ ଅର୍ଚ୍ଚନା ଜାତୀୟ ସ୍ତରରେ ନେତାଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏପରିକି ଉକ୍ତ କେନ୍ଦ୍ରୀୟ ନେତାଙ୍କ ଜରିଆରେ ଅର୍ଚ୍ଚନା ଦିଲ୍ଲୀରୁ ଏକ ଫର୍ଣ୍ଣିଚର କମ୍ପାନୀ ଦ୍ୱାରା ବିଭିନ୍ନ ଦାମୀ ସାମଗ୍ରୀ କିଣିଥିବା ଜଣାପଡ଼ିଛି। ଏହାରି ଭିତରେ ଡିସିପି ପ୍ରତୀକ ସିଂହ ଦେଇଥିବା ସୂଚନା ଅନୁସାରେ, ଅର୍ଚ୍ଚନାଙ୍କ ବାସଭବନରୁ ଚାରିଟି ମୋବାଇଲ, ଦୁଇଟି ଟାବଲେଟ୍, ପେନ୍ଡ୍ରାଇଭ୍, ଲାପଟପ୍ ଓ ବ୍ୟାଙ୍କ ପାସବୁକ୍ ଆଦି ଜବତ କରାଯାଇଛି। ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଯାଞ୍ଚ କରାଯାଇ ସେଥିରେ ଥିବା ଅଶ୍ଳୀଳ ଓ ଅନ୍ତରଙ୍ଗ ଦୃଶ୍ୟ ସମେତ ଗୁପ୍ତ ରହସ୍ୟ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ମାତ୍ର ଏହା ବର୍ତ୍ତମାନ ଏସ୍ଏଫ୍ଏସ୍ଏଲ୍ ଅଧୀନରେ ଥିବାରୁ ବୁଦ୍ଧିଜୀବୀ ମହଲରେ ପୁଣି ପ୍ରଶ୍ନ ଉଙ୍କି ମାରିଛି। ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ମୋର ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।